ଗୋଟେ ଦଳ ମୁଁ କରିଛି, ଇଲେକ୍ସନ୍ କମିଶନ ପାଖରେ ଅଛି। ସେ ଦଳରେ ମୁଁ କିଛି ନାହିଁ, ପଦାଧିକାରୀ ନାହିଁ। କାରଣ ମୁଁ ଅପେକ୍ଷା କରିଥିଲି ଯେଉଁମାନଙ୍କୁ ଅତି ଅପମାନଜନକ ଭାବରେ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ଅନୁଗତମାନଙ୍କୁ ଫିଙ୍ଗି ଦେଇଥିଲେ, ବହିଷ୍କାର କରିଥିଲେ, ସେଇମାନଙ୍କୁ ନେଇକରି ଗୋଟେ ଦଳ କରିବି ଏବଂ ବିଜୁବାବୁଙ୍କ ଜନତା ଦଳରେ ଯେଉଁ କାଳିମା ବୁଳା ହେଇ ଚାଲିଛି, ତା ଦେହରେ କ୍ରାନ୍ତି ଆଣିବା ପାଇଁ ଗୋଟେ ଦଳ କରିକି ଆମେ ବିଜୁବାବୁଙ୍କ ଅନୁଗତମାନେ ମିଶି କରିବୁ। କଲାବେଳେ ଆବଶ୍ୟକ ପଡ଼ିଲେ କଂଗ୍ରେସ ଦଳ ସହିତ ଆମେ ବୁଝାମଣା କରିବୁ। ଏଇ ଯେଉଁ ଅଭିପ୍ସାଟା ମୋର ଥିଲା, ସେଇଟା ଏପର୍ଯ୍ୟନ୍ତ ସାକାର ହେବାକୁ ନାହିଁ। କିନ୍ତୁ ଯାହା ହେଲେ ମଧ୍ୟ ବ୍ୟକ୍ତିଗତ ଭାବରେ ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଛିଡ଼ା ହେବେ, ସେଠି ଯିଏ କ୍ୟାଣ୍ଡିଡେଟ୍ ବିରୋଧୀ ଦଳରୁ ଦେବ, ଧର କଂଗ୍ରେସରୁ ଦେବ, ମୁଁ ପ୍ରାର୍ଥୀ ନହେଲେ କି ନହେଲେ ଯାଏ ନାହିଁ, ଜଣେ ରାଜନେତା ହିସାବରେ ମୁଁ ସେଠି ଯାଇକରି ଶାସକ ଦଳର ପ୍ରାର୍ଥୀମାନଙ୍କ ବିରୁଦ୍ଧରେ ନିଶ୍ଚୟ କହିବି। ଯେଉଁଠି ବିଜେଡ଼ିକୁ ହରାଇବାକୁ ଥିବ, ସେଠି ମୋତେ ଡାକିଲେ ମୁଁ ନିଶ୍ଚୟ ଯିବି। କଂଗ୍ରେସ କଥାଟା ମୁଁ କହିଦେଲି, ବିଜେପି କଥା ମୁଁ ବିଜେପି କଥାଟା କାହିଁ କହୁନି? ଏଇଥିପାଇଁ କହୁନି, ସେଠି ଗୋଟେ ମାନସିକ ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱଟି ହେଉଛି, ସ୍ୱର୍ଗତ ବିଜୁ ପଟ୍ଟନାୟକ ତା ମୃତ୍ୟୁ ପର୍ଯ୍ୟନ୍ତ ସେ ବିଜେପି ସହିତ ହାତ ମିଳାଇବାକୁ ଚାହୁଁନଥିଲେ। 89 ମସିହାରେ ଯେତେବେଳେ ଭିପି ସିଂ ନେତୃତ୍ୱ ନେଉଥିଲେ, ବିଜୁବାବୁଙ୍କ ପାଖରେ ପଇସା ନଥିଲା। ମୁଁ ବସିଥିଲି ବିଜୁବାବୁଙ୍କ ପାଖରେ। ଭିପି ସିଂ ତାଙ୍କୁ କହିଲା ଯେ ବିଜୁ ଦା, why don't you give some seat to Bharatiya Janata Party? They are financially sound, they can help you. ତାଙ୍କ ପାଟିରୁ କଥା ଶୁଣି ବିଜୁ ପଟ୍ଟନାୟକ କହିଲେ, "What rubbish you are talking, VP? How can I give ticket to those buggers, those have killed Gandhi Mahatma?" ମନା କରିଥିଲେ।
କିନ୍ତୁ ତଥାପି ବର୍ତ୍ତମାନ ଦରକାର ପଡ଼ିଲେ ଯୋଉଠି ବିଜେପି କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଥିବେ, ଆପଣ ସମର୍ଥନ ଦେବେ ତାଙ୍କୁ? ବାହାରୁ ତ ଦେବେ, ଦଳରେ ତ ମିଶିବେନି। କିନ୍ତୁ ଆପଣଙ୍କର ଯଦି ମୁଖ୍ୟ ଟାର୍ଗେଟ ରହୁଛି ନବୀନ ପଟ୍ଟନାୟକ କେମିତି ହାରିବେ, ବିଜେଡି କେମିତି ହାରିବ, ତାହେଲେ ଆପଣ ତାଙ୍କୁ ସମର୍ଥନ ଦେବେ ନା ନାହିଁ?
ମୁଁ ଖୋଲାଖୋଲି ସମର୍ଥନ ଦେବିନି, ମୋ ବାଟରେ ମୁଁ ସମର୍ଥନ ଦେବି। ସେଠି ମୁଁ ବିଜେପିକି ସମର୍ଥନ କରୁଛି ବୋଲି କହିବିନି, ସେଠି ମୁଁ ସେ ପ୍ରାର୍ଥୀକି ସମର୍ଥନ ଦେବି।